କମଳା ବାଣ୍ଟିବାକୁ ଶୀତ ସିଜନ୍ ପରେ ମୁଁ ଯାଇଥିଲି। ସେଇଠି ମୋତେ ବାଣ୍ଟିବା ସମୟରେ ମୋତେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା ସମୟରେ ମୁଁ ଏ ବ୍ୟାଗ୍ଟା ପାଇଥିଲି। ଆପଣ ଦେଖୁଛନ୍ତି ଟଙ୍କା, ସେଥିରେ କିଛି ଖାଦ୍ୟ ଜିନିଷ, କିଛି ଅନ୍ୟ ଗୁଡ଼ିଏ ଟଙ୍କା ଆଉ ସେ ଲୋକର ଅନ୍ୟାନ୍ୟ ଜିନିଷ ଅଛି। ଯେଉଁ ଲୋକର ହଜିଛି, ସେ ଲୋକ ମୁଁ ଫେରାଇବାକୁ ଚାହୁଁଛି। 2 ମାସ ହେଲାଣି ସେ ଲୋକଙ୍କୁ ମୁଁ ଖୋଜ ଖବର ପାଉନାହାନ୍ତି। ତିନିଥର ମିଡ଼ିଆବାଲାଙ୍କ ସାମ୍ନାରେ ବାଇଟ୍ ଦେଇସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଫୋନ୍ ଫାନ୍ ବି ଆସିନି। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ସେ ଲୋକ କୁ ନ ମିଳେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଟଙ୍କା, ଗୋଟେ ଗୋଟେ ଟଙ୍କାଟାର ହିସାବ ମୁଁ ଆପଣଙ୍କୁ ଦେବି। କାହାକୁ ଦେଲି, କେଉଁ ଦେଲି, ଗୋଟେ ଟଙ୍କାର ଆପଣଙ୍କୁ ହିସାବ ଦେବି ଆଉ ମୁଁ ଲୋକଙ୍କୁ ବାଣ୍ଟି ଦେବି।
ହାତରେ ଦେଖୁଥିବା ବିଡ଼ା ବିଡ଼ା ଟଙ୍କା ଇଏ କୌଣସି ସରକାରୀ ଅଧିକାରୀଙ୍କର ନୁହଁ କି କେଉଁ ସରକାରୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ଼୍ ସମୟର ଯେଉଁଭଳିଆ ବିଡ଼ା ବିଡ଼ା ଟଙ୍କା ଦେଖନ୍ତି, ଇଏ ସେ ଟଙ୍କା ନୁହଁ, ବରଂ ଏ ଟଙ୍କାକୁ ଜଣେ ପାଇଛନ୍ତି, ଜଣେ ଦିବ୍ୟାଙ୍ଗ। ଆଉ ଏ ଦିବ୍ୟାଙ୍ଗ ଜଣକ ପାଇବା ପରେ ଏ ପଇସାର ଲୋଭ ନ କରି କେମିତି ତା ମାଲିକ ପାଖରେ ସଠିକ୍ ଭାବରେ ପହଞ୍ଚାଇବେ, ତା ପାଇଁ ପ୍ରୟାସ କରୁଛନ୍ତି। ଆମେ ସେଇ ଦିବ୍ୟାଙ୍ଗ ଭାଇଙ୍କ ପାଖରେ ଅଛୁ, ଯାହାଙ୍କ ନାଁ ଦୁଷ୍ମନ୍ତ ସାହୁ, ତାଙ୍କ ଘର ଯାହାଙ୍କ ଘର ଡୁମଡୁମା। ଆଉ ଇଏ ଟଙ୍କା ପାଇଛନ୍ତି ବରମୁଣ୍ଡା ଅଞ୍ଚଳରୁ। ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡକୁ କୌଣସି କାମ ପାଇଁ ଯାଇଥିଲେ, ପାଖାପାଖି 70ରୁ ଅର୍ଦ୍ଧ 70,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପାଇଛନ୍ତି। ତେବେ ଆମେ ସେ ଦୁଷ୍ମନ୍ତ ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଏତେ ଗୁଡ଼ା ଟଙ୍କା ଯେତେବେଳେ ପାଇଲେ, ଲୋଭ ହେଲାନି?
ଜୟ ଜଗନ୍ନାଥ। ମୁଁ ଦୁଷ୍ମନ୍ତ କୁମାର ସାହୁ, ଘର ଡୁମଡୁମା, ରଘୁନାଥ ନଗର। ମୁଁ ଗତ 2 ମାସ ପୂର୍ବେ ଫେବୃଆରୀ ମାସ 23 ତାରିଖ ଦିନ ସୋମବାର ଦିନ ସନ୍ଧ୍ୟା ସମୟରେ ବରମୁଣ୍ଡା ବସଷ୍ଟାଣ୍ଡକୁ ମୁଁ ଯାଇଥିଲି। ମୁଁ କିଛି କମଳା ବାଣ୍ଟିବା ପାଇଁ, ମୋର ହୁଏତ ମୋ ଶୀତ ସିଜନ୍ ପାଇଁ କିଛି କମଳା ଆଣିଥିଲି। କମଳା ବାଣ୍ଟିବାକୁ ଶୀତ ସିଜନ୍ ପାଇଁ ମୁଁ ଯାଇଥିଲି। ସେଇଠି ମୋତେ ବାଣ୍ଟିବା ସମୟରେ ମୋତେ ପରିସ୍ରା ଲାଗିଲା। ପରିସ୍ରା ଲାଗିଲା ସମୟରେ ମୁଁ ଏ ବ୍ୟାଗ୍ଟା ପାଇଥିଲି। ଆପଣ ଦେଖୁଛନ୍ତି ଟଙ୍କା, ସେଥିରେ କିଛି ଖାଦ୍ୟ ଜିନିଷ, କିଛି ଅନ୍ୟ ଗୁଡ଼ିଏ ଟଙ୍କା ଆଉ ସେ ଲୋକର ଅନ୍ୟାନ୍ୟ ଜିନିଷ ଅଛି। ଯେଉଁ ଲୋକର ହଜିଛି, ସେ ଲୋକ ମୁଁ ଫେରାଇବାକୁ ଚାହୁଁଛି। ଆଉ ସେ ନାଇଁ, ଆଧାର କାର୍ଡ଼ ଡକୁମେଣ୍ଟ ସେମିତି କିଛି ନାହିଁ, କିନ୍ତୁ ମୁଁ ଅନ୍ୟାନ୍ୟ ଜିନିଷ ଯେହେତୁ ଅଛି, ସେଇଟା ମୁଁ ସିକ୍ରେଟ୍ ରଖିଛି। ସେ ଯେଉଁ ଲୋକର ହେଇଥିବ, ସେ ସଠିକ ଆମାଉଣ୍ଟ, ସଠିକ ଜିନିଷ କ'ଣ କ'ଣ ଅଛି, ସେ ଡିଟେଲ୍ସ କହିଲେ ମୁଁ ତାକୁ ରିଟର୍ଣ୍ଣ କରିଦେବି।
ସେଇଟା ଗୋଟେ ସିକ୍ରେଟ୍ ଅଛି, ସେଇଟା ସିଏ ପ୍ରମାଣ ଦେଇପାରିବେ, ଜାଣିବୁ କି ସିଏ ଅରିଜିନାଲ ମାଲିକ।
ଅରିଜିନାଲ ମାଲିକ, ଠିକ୍ ଅଛି। ଆଉ ମୁଁ ଚାହୁଁଛି ସେ ଲୋକକୁ, 2 ମାସ ହେଲାଣି ସେ ଲୋକଙ୍କୁ ମୁଁ ଖୋଜ ଖବର ପାଉନାହାନ୍ତି। ତିନିଥର ମିଡ଼ିଆବାଲାଙ୍କ ସାମ୍ନାରେ ବାଇଟ୍ ଦେଇସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଫୋନ୍ ଫାନ୍ ବି ଆସିନି। କେବଳ ଫେକ୍ କଲ୍ ଯାହା କିଛି ଆସୁଛି ମୋର। ଫେକ୍ କଲ୍ ମାନେ କ'ଣ? ଯେଉଁ ଲୋକର ପଇସା ହଜି ନାହାନ୍ତି, ସେ ମିଛ ସତ କହିକି ଫେକ୍ କଲ୍ କହୁଛନ୍ତି ନା ମୋ ପଇସା ବୋଲି ମିଛ ସତ କହୁଛନ୍ତି, କିନ୍ତୁ ଏଥିରେ ସଠିକ ଲୋକ ପାଖରେ ଖବରଟା ପହଞ୍ଚିନି।
ଆଚ୍ଛା, ଏ ଟଙ୍କା ପାଇଲେ, ଏତେ ଗୁଡ଼ା ଟଙ୍କା ଆଉ କିଏ ହେଇଥିଲେ ସେଠି ରଖିଦେଇଥାନ୍ତା, ଏତେ ଗୁଡ଼ା ଟଙ୍କାକୁ କିଛି କାମ ଲଗେଇ ଦେଇଥାନ୍ତା, କିନ୍ତୁ ଆପଣ କାହିଁକି ଏତେ ଗୁଡ଼ା ଟଙ୍କା ଲୋଭ ଆସିଲାନି?
ଦେଖନ୍ତୁ, ଯେହେତୁ ଏଇଟା ପର ପଇସା, ସେ ଲୋକର ହଜିଛି, ସେ ଲୋକର ଏତେ ବଡ଼ ଆମାଉଣ୍ଟ ହଜିଛି ଯେହେତୁ, ସେ ଲୋକକୁ ନିଶ୍ଚିତ ଦୁଃଖ ଲାଗୁଥିବ। ଏପର୍ଯ୍ୟନ୍ତ ତ ସେ ଲୋକ ପାଖରେ ଖବର ପାଇନି। ଆଉ ଗୋଟେ କଥା କହିବାକୁ ଗଲେ, ପର ପଇସା ମୋର ଲୋଭ କାହିଁ ଆସିବ? ଖାଲି ଏତିକି ନାହିଁ ଆଜ୍ଞା, ଏତିକି ଛାଡ଼ି 5 ଲକ୍ଷ ଛାଡ଼ି 10 ଲକ୍ଷ ପାଇଥିଲେ ମୁଁ ସେ ଲୋକକୁ ଫେରିଥାନ୍ତି ଆଜ୍ଞା।
ଆପଣ ଯେମିତି କହୁଥିଲେ, ଆପଣ ଜଣେ, ଆମେ ଦେଖୁଥିଲୁ କି ଆପଣ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହୋଇ ମଧ୍ୟ ଆପଣ ଯେଉଁ ଲୋକଙ୍କୁ ସେବା କରନ୍ତି, କମଳ ବାଣ୍ଟନ୍ତି, ଶୀତ ଦିନ କମଳ ବାଣ୍ଟନ୍ତି, ଅନ୍ୟାନ୍ୟ ସେବା କରନ୍ତି, ସେଦିନ ମଧ୍ୟ ସେବା କରିବାକୁ ଯାଇଥିଲେ। ତ ଭଗବାନ ଇଏ ଗୋଟେ ପ୍ରକାର ଆପଣଙ୍କୁ ସେବା କରିବା ପାଇଁ ମାଧ୍ୟମ ଦେଲେ କି?
ସେବା କରିବା ମାଧ୍ୟମରେ ଦେଖନ୍ତୁ ଆଜ୍ଞା, ସେ ଲୋକ ଯଦି ନେଇଗଲା ତ ସେ ପଇସା ମୁଁ ଦେଇଦେବି। ଯଦିଓ ସେ ଲୋକ ନେଇପାରିଲାନି, ମୁଁ ଆଉ 2-4 ମାସ ଅପେକ୍ଷା କରିବି। ମୁଁ ଯେଉଁ ସେବା କାମରେ ଲଗାଉଛି, ଦାନ ଧର୍ମ କାମରେ, ସେ ପଇସା ମୁଁ ଲଗେଇଦେବି। କିନ୍ତୁ ମୁଁ ଗୋଟେ ଟଙ୍କାଟେ ଆଜ୍ଞା ଏଥିରୁ ମୁଁ ରଖିବାକୁ ଚାହୁଁନି। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ସେ ଲୋକ କୁ ନ ମିଳେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଟଙ୍କା, ଗୋଟେ ଗୋଟେ ଟଙ୍କାଟାର ହିସାବ ମୁଁ ଆପଣଙ୍କୁ ଦେବି। କାହାକୁ ଦେଲି, କେଉଁ ଦେଲି, ଗୋଟେ ଟଙ୍କାର ଆପଣଙ୍କୁ ହିସାବ ଦେବି ଆଉ ମୁଁ ଲୋକଙ୍କୁ ବାଣ୍ଟି ଦେବି।
ଆଚ୍ଛା, କିଛି ଟଙ୍କା ପାଇଲେ, ସୁନା ଗହଣା ପାଇଲେ ଲୋକମାନେ ପୋଲିସକୁ ଦିଅନ୍ତି, କିନ୍ତୁ ଆପଣ ଗୋଟେ ବଡ଼ ବଡ଼ ପ୍ରଶ୍ନ, ପୋଲିସକୁ ନ ଦେଇ ଆପଣ ଆପଣଙ୍କ ହିସାବରେ ଚେଷ୍ଟା କରୁଛନ୍ତି କି କେମିତି ସେ ସଠିକ୍ ମାଲିକଙ୍କ ପାଖରେ ପହଞ୍ଚୁ, କାହିଁକି?
ହଁ, ଦେଖନ୍ତୁ, ପୋଲିସ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପୋଲିସ କିଛି ଦେଇନି। ମୁଁ ତ ଗଲା 2 ଦିନ ତଳେ ବାଇଟ୍ ବି ଦେଇଥିଲି, ଆପଣ ସେମିତି କିଛି ଖବର ଆସିନି। ଆଉ ପୋଲିସକୁ ଦେଇନି। ଯଦି କିଛି ଖବର ସେ ଆସିଲେ, ମୁଁ ପୋଲିସଙ୍କ ଉପସ୍ଥିତିରେ ଆପଣଙ୍କ ମାଧ୍ୟମରେ ମୁଁ ସେ ଲୋକଙ୍କୁ ଫେରସ୍ତ କରିଦେବି।
ଯଦି ନ ହେବ, ଇଏ ଗୋଟେ ସେବା
ସେ ନାଇଁ, ସେ ନିଶ୍ଚିତ ସେବା। ଆପଣଙ୍କୁ ମୁଁ ଏତିକି ଟଙ୍କାର, ଗୋଟେ ଗୋଟେ ଟଙ୍କାର ହିସାବ ଦେବି। ମୁଁ ଏଇ ବାଟରେ ଏଇ ବାଟ ଖର୍ଚ୍ଚ କଲି ବୋଲି ହିସାବ ଦେବି, କିନ୍ତୁ ଆଜ୍ଞା ମୁଁ ଗୋଟେ ଟଙ୍କାଟେ ରଖିବିନି।
ପାଖାପାଖି 70,000 ଟଙ୍କାର ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ଅଛି, ହଁ, ସଠିକ।
ଦେଖିଲେ ଲାଗୁଛି କୌଣସି ଗରିବ ଲୋକ ରହିଥାଇପାରେ, କାହିଁକି ନା ଯଦି 500 ଟଙ୍କିଆ ବଣ୍ଡଲ ହେଇଥାନ୍ତା, କିଛି ଅଧିକ ପଇସା ହେଇଥାନ୍ତା, ହୁଏତ ଆମେ ଜାଣିଥାନ୍ତେ କିଛି ଇଲିଗାଲ ପଇସା ହେଇଥାନ୍ତା। କିନ୍ତୁ ଗୋଟେ ଜରି ଭିତରେ 50 ଟଙ୍କା, 100 ଟଙ୍କା, କିଛି ଗଚ୍ଛିତ ଟଙ୍କା ଭଳି ଲାଗୁଛି।
ମୁଁ ଯେତିକି ଆନୁମାନିକ କରୁଛି, ଗୋଟେ ନିଶ୍ଚିତ ଗୋଟେ ଛୋଟକାଟିଆ ବେପାରୀ ଲୋକ ହେଇଥିବ। ସେ ଯାହା ଯାହା ସେ ଜରିରେ ଅଛି, ସେ ଗୋଟେ ମୁଁ ଅନୁମାନିକ ସେ ଗୋଟେ ଜଣଙ୍କ ବେପାରୀ ହେଇଥିବ। ଆଉ ମୁଁ ତ ଚାହୁଁଛି ସେ ଲୋକ ତୁରନ୍ତ ଏଇ ଖବରଟା କିନ୍ତୁ ସେ ଲୋକ ପାଖରେ ଖବର ପହଞ୍ଚୁ।
ଆଉ ମୁଁ ତୁରନ୍ତ ତାଙ୍କୁ ଫେରେଇଦେବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ଆଚ୍ଛା, ଏ ଟଙ୍କା ପାଇବା ଯଦି ସଠିକ୍ ମାଲିକ ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିବେ? ଆପଣଙ୍କ ମୋବାଇଲ ନମ୍ବର?
ହଁ, ନିଅନ୍ତୁ, ମୋର ନମ୍ବର ହେଲା 9853313381। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁ ଲୋକର ସଠିକ ହେଇଥିବ, ସେ ସଠିକ ପ୍ରମାଣପତ୍ର ସହ ସଠିକ ଆମାଉଣ୍ଟ, ସଠିକ ଜିନିଷ କ'ଣ କ'ଣ ଥିଲା, କ'ଣ ଡିଟେଲ୍ସ କହିଲେ ମୁଁ ସେଇଟା ବି, ହଁ, ଡିଟେଲ୍ସ ସେଇଟା ବି କହିବାକୁ ପଡ଼ିବ।
ସିକ୍ରେଟ୍ ରଖୁଛନ୍ତି ସେଇଟା?
ଯେହେତୁ ସେ ଲୋକର ହଜିଛି, ଯେହେତୁ ସେ ଲୋକ ଜାଣିଥିବ ନା କ'ଣ ଅଛି ବୋଲି। ଆଉ ସିଏ ସଠିକ ସେଇଠି ପ୍ରମାଣପତ୍ର ଦେଲେ ମୁଁ ତାକୁ ସଠିକ ରିଟର୍ଣ୍ଣ କରିଦେବି।
ଆଚ୍ଛା, ସେ ଯେଉଁ ଫେକ୍ କଲ୍ ଆସୁଛି, ସେମାନଙ୍କୁ ଆପଣ କ'ଣ କହିବେ? ଗୋଟେ ମାନସିକତାର
ନାଇଁ ନାଇଁ, ଶୁଣନ୍ତୁ, ସେପରି ଫେକ୍ କଲ୍ ତ ଅନେକ ଲୋକ ଆଇଲେଣି ଆଜ୍ଞା। ମୁଁ ପରଦିନରୁ ଏପର୍ଯ୍ୟନ୍ତ 500 ଖଣ୍ଡେ କଲ୍ ଆସିଲାଣି। ସେଥିରୁ 400 ଖଣ୍ଡେ ଫେକ୍ କଲ୍ କରୁଛନ୍ତି, ଆଉ 100 କଲ୍ ଯେଉଁ ସେ ଧନ୍ୟବାଦ ଜଣାଉଛନ୍ତି। ଫେକ୍ କଲ୍ କରୁଛନ୍ତି, ଆଜ୍ଞା ମୋର 4 ଲକ୍ଷ ହଜିଛି, 5 ଲକ୍ଷ ହଜିଛି, ଭାଇ ମୋର ପଡ଼ିଯାଇଥିଲା, ଏସବୁ ମୋତେ ଫେକ୍ କଲ୍ ସବୁ କହୁଛନ୍ତି। କିନ୍ତୁ ଯେହେତୁ ଆମର ଫେକ୍, ମୁଁ ଯଦି ପଚାରୁଛି, ଡିଟେଲ୍ସ ପଚାରୁଛି, ତୁମେ ସେ ଭିତରେ କ'ଣ କ'ଣ ଅଛି? ନା କିଛି ନାହିଁ, ଖାଲି ଟଙ୍କା ଥିଲା ଆଜ୍ଞା। ଯେହେତୁ ସେ ଲୋକର ସଠିକ ଲୋକ ପାଖରେ କଥାଟା ପହଞ୍ଚିନି, ସେଇଟା ସେ ମାନେ ଫେକ୍ର କଲେ ମନ ଇଚ୍ଛା ସବୁ ଆମାଉଣ୍ଟ କହୁଛନ୍ତି, 4 ଲକ୍ଷ କି 5 ଲକ୍ଷ, ସବୁ ମନ ଇଚ୍ଛା ସବୁ କହୁଛନ୍ତି।
ଆପଣ ଯେମିତି କହୁଥିଲେ ଇଏ କାମକୁ ସେବାରେ ଲଗେଇବେ।
ଆଜ୍ଞା।
କ'ଣ ଭାବିଛନ୍ତି, ଯଦି ଏତେ ଦିନ ହେଲାଣି, 2 ମାସରୁ ଉର୍ଦ୍ଧ୍ୱ ହେଲାଣି, ଆଉ 2-3 ମାସ ଅପେକ୍ଷା କରିବା ପରେ ଏ କାମ ଲଗେଇବେ, କ'ଣ ଭାବିଛନ୍ତି ଏ ଟଙ୍କାକୁ କେଉଁ ଜାଗାରେ ଖର୍ଚ୍ଚ କରିବେ?
ଶୁଣନ୍ତୁ, କେଉଁ ଜାଗାରେ ଖର୍ଚ୍ଚ, ଯେଉଁମାନେ ଏଇ ଯା ପଇସା, ଯେଉଁମାନେ ଆର୍ଥିକ ମାନେ ଦେଖିଲି ଆପଣ ଆମ ଭୁବନେଶ୍ୱର ହଉ, ଏମିତି ଅନେକ ଲୋକ ଅଛନ୍ତି, ଫୁଟପାଥରେ ଲୋକ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। ଅନେକ ଲୋକ ଅଛନ୍ତି ମାନେ ଯେଉଁମାନେ ପାଇବାକୁ ଯୋଗ୍ୟ, ମୁଁ ସେମାନଙ୍କ କାମରେ ଲଗେଇବି ଆଉ ଗୋଟେ ଗୋଟେ ଟଙ୍କାର ଆପଣଙ୍କୁ ହିସାବ ଦେବି।
ଗୋଟେ କଥା ଉଠେ, ମଣିଷ ଟଙ୍କା ଦେଖିଲେ ନିଜ ମାନସିକତା ଭୁଲିଯାଏ। କିନ୍ତୁ ଏଇ ଯେଉଁ ଆପଣ ଏଇ ଯେଉଁ ମହାନ କାମ କରୁଛନ୍ତି, ଏ ସବୁ ଉଦ୍ବୋଧନ କେଉଁଠି ପାଇଲେ? ପରିବାରଠୁ ପାଇଛନ୍ତି?
ନିଶ୍ଚିତ, ଆମ ପରିବାର ବି ସେମିତି, ମାନେ ସେମାନେ ଚାହାନ୍ତି ସବୁ ବହୁତ ସଚୋଟ, ଆଉ ସେମାନେ ଚାହାନ୍ତି ଯେ ପର ପଇସା ମାନେ ନ ନେବାଟା ଭଲ, ଆଉ ନିଜରୁ ନିଜ ଇନକମ୍ରୁ କିଛି ପରସେଣ୍ଟ ଲୋକଙ୍କୁ ଦାନ ଧର୍ମ କର, ଆଉ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ରହିବ। ଆଉ ମୁଁ ଚାହୁଁଛି ଏଇ ହଁ ଏଇ ମାଲିକ ପାଖରେ ପହଞ୍ଚୁ, ଆଉ ଯେଉଁ ଲୋକ ହେଇଥିବ ସେ ଲୋକ ଏ ଖବରଟା ପହଞ୍ଚିଲେ ମୋତେ ହୁଏତ ମୋତେ ବହୁତ ଖୁସି ଲାଗନ୍ତା।
ତାଙ୍କ ସଠିକ୍ ମାଲିକ ପାଖରେ
ଏପର୍ଯ୍ୟନ୍ତ 2 ମାସ ହେଲାଣି ମୁଁ ବହୁତ ଭିଡ଼ିଓ କଲିଣି, 3 4ଟା ସର୍ଟ ଭିଡ଼ିଓ କଲିଣି, ତାପରେ ଆମର ବାଇଟ୍ ମିଡ଼ିଆ ବାଲାଙ୍କ ସହିତ ପରାମର୍ଶ ବାଇଟ୍ ଦେଇଛି। ଏପର୍ଯ୍ୟନ୍ତ ସେ ଖୋଜ ଖବର କିଛି ପାଇନି। କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯଦି ସେ ଲୋକ ପାଖରେ କିଛି ଖବର ପହଞ୍ଚେ, ମୁଁ ଅତ୍ୟନ୍ତ ବହୁତ ଖୁସି ହୁଅନ୍ତି।
ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆପଣ ଏମିତି ମହାନ କାମ କରୁଛନ୍ତି। ଯେତେବେଳେ ଆମେ ଦେଖୁଛୁ ଟଙ୍କା ପାଇଁ କେତେବେଳେ ଭାଇ ଭାଇକୁ ହାଣି ଦେଉଛି, ବାପା ରକ୍ତ ରକ୍ତର ସମ୍ପର୍କ ଦେଖୁନି, କିନ୍ତୁ ଏ ଟଙ୍କା ପାଇଁ ଆପଣ କେମିତି ମହାନତା କାମ କରୁଛନ୍ତି। ତେଣୁ ଟିକେ ଆପଣ ଧରିବେ, ଆମେ ତାଙ୍କ ବାପାଙ୍କ ପାଖକୁ ଯିବା, ଯେ ଦୁଷ୍ମନ୍ତ ବାବୁଙ୍କର ବାପା, ଯିଏ ଏତେ ଯାହାଙ୍କ ପୁଅ ଏତେ ମହାନ କାମ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ଗୋଟେ ଏତେ ଭଲ କାମ କରୁଛନ୍ତି, ଖୁସି ଲାଗେ ଏ ଯେଉଁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। କାହିଁକିନା ଆମେ ଜନ୍ମ ହେଇଥିଲୁ, ଆସିଥିଲୁ, କିଛି ଆଣିନଥିଲୁ, ଗଲାବେଳକୁ କିଛି ନେବୁନୁ। ଏଇ ଭିତରେ ଆମେ ଯାହା ଯେମିତି ଖାଇ ପିଇକିରି ଭଗବାନଙ୍କ ଦୟାରେ ବଞ୍ଚି ଯାଉଛୁ, ଯାହା ହେଉଛୁ ଚଳି ଯାଉଛୁ। ଆଉ କିଛି ଯଦି ପରର ଉପକାର କରିପାରିବୁ, ଏଇଟା ଗୋଟେ ବଡ଼ ଖୁସି। ଗଲାବେଳକୁ ତ କିଛି ନେବୁନୁ, ସେଇ ଆଶାରେ ଆମେ ସବୁ ପିଲାମାନେ ଆମେ ସମସ୍ତେ ସେଇ ଇଏରେ ଅଛୁ।
ଦୁଷ୍ମନ୍ତ ବାବୁ ପ୍ରଫେସନାଲ କ'ଣ କରନ୍ତି?
ସିଏ କ'ଣ କରେ, ଏଇ ଯେଉଁ ଭତ୍ତା ଫତ୍ତା କିଛି ପାଏ, ଏ ଭତ୍ତା ଫତ୍ତା ପାଏ, ସେଇଥିରୁ କ'ଣ କରିକିରି ସେ ଦାନ ଧର୍ମ କରିଦିଏ। ଏମିତି କରି।
ଘରେ ତାଙ୍କର ସ୍ତ୍ରୀ ପିଲା?
ନାଇଁ, ସେ ତ ବାହା ହେଇନି, ଆଉ ଝିଅ ମିଳୁନି ଆଉ ଏମିତି।
ସିଏ ଏବେ ଏଇ ଯେଉଁ ଦାନ ଧର୍ମ କରନ୍ତି, ଆପଣଙ୍କୁ ବାପା ହିସାବରେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ପ୍ରାଉଡ ଫିଲ୍ ହୁଏ?
ହଁ, ଖୁସି ଲାଗେ। କ'ଣ କି ମୁଁ କହିଲି କି ଯାହା ହଉ ଆମେ ଆସିଛେ ତ କିଛି ନେବାନି, କାହିଁକି ଆଉ ଏଇଠି କୋଠା ବାଡ଼ି କ'ଣ ନେଇକି ଯିବା କି ନା ଘର ଦ୍ୱାର ନେଇକି ଯିବା, କିଛି ତ ନେବାନି, ଆଉ କାହିଁକି ସେଥିରେ ଇଏ ହେବା, ପଇସାର ଲୋଭ କାହିଁ ରହିବ ବରଂ।
ଆପଣ ଭାବନ୍ତି କି ଭଗବାନ ଯେତେବେଳେ ଦୁଷ୍ମନ୍ତ ବାବୁଙ୍କୁ ଟିକେ ଭିନ୍ନକ୍ଷମ କରିଛନ୍ତି, କିନ୍ତୁ ଭଲ ହୃଦୟଟିଏ ଦେଇଛନ୍ତି ଆଉ ଭଲ ମନଟିଏ ଦେଇଛନ୍ତି?
ହଁ, ସେ ଭଗବାନଙ୍କର ଦୟାରେ ସବୁ, ଜଗନ୍ନାଥଙ୍କ ଦୟାରେ ସବୁ କିଛି ହେଉଛି। ସେ ସବୁ କରୁଛନ୍ତି, ତାଙ୍କରି ଜିନିଷ, ତାଙ୍କର ଇଏ ଫୁଲ ଚନ୍ଦନ ସେ ଯେଉଁ ଆମେ ଦେଉଛେ, ଆମେ କହୁଛେ ଆମର ବୋଲି, ଆମର ନୁହେଁ, ସବୁ ତାଙ୍କରି ଜିନିଷ। ଲୋକ ବୁଝିବା ଦରକାର। ଆମେ କହୁଛେ ଆମେ କରୁଛେ, ଆମେ କୋଟିପତି, ଆମେ ରୋଜଗାର କରୁଛେ, କିଛି ନାହିଁ, ଭଗବାନଙ୍କ ଦୟାରେ ସବୁ ହେଉଛି।
ଆଚ୍ଛା, ଆପଣ ଏଇ ପଇସାଟାକୁ ଦୁଇଟା ଅପସନରେ କୋଉଟାକୁ ବେଶୀ ପ୍ରିଫର କରିବେ? ଇଏ ମାଲିକକୁ ମିଳିଯିବ ନା କିଛି ଗରିବ ଲୋକଙ୍କୁ କାମ ଲାଗିବ?
ମାଲିକକୁ ମିଳିଗଲେ, ମାଲିକଟା ବଡ଼ କଷ୍ଟରେ ଯଦି ରୋଜଗାର କରିଥିବ, ମାଲିକ ଯଦି ପାଇଯିବ ଭଲ, ଆଉ ଯଦି ସେ ନ ପାଇଲା ଆମେ ଆଉ କ'ଣ ଫୋପାଡ଼ି ଦେବୁ କି? ସେ ଗରିବ ଲୋକଙ୍କ କାମରେ ଲଗେଇଦେବା ବୋଲି ଭାବୁଛୁ।
ଆପଣ ମଧ୍ୟ ପୂର୍ଣ୍ଣ ସହଯୋଗ?
ହଁ।
ନିଶ୍ଚିତ ରୂପେ ଇଏ ଆଉ ଥରେ ଦେଖେଇବି ସେଇ ବିଡ଼ା ବିଡ଼ା ଟଙ୍କା, ଯେଉଁ ବିଡ଼ା ବିଡ଼ା ଟଙ୍କାକୁ ଆମେ ସବୁବେଳେ ଦେଖୁ, କୌଣସି ଭିଜିଲାନ୍ସ ଯେତେବେଳେ ରେଡ୍ କରେ କୌଣସି ସରକାରୀ ଅଫିସରଙ୍କ ଘରୁ ଏମିତି ବିଡ଼ା ବିଡ଼ା ଟଙ୍କା ବଳେ।
ଇଏ ବିଡ଼ା ଟଙ୍କା କୌଣସି ସରକାରୀ ଅଫିସରଙ୍କ ଘରୁ ନୁହଁ, ବରଂ ଜଣେ ପାଇଥିବା, ଜଣେ ଦିବ୍ୟାଙ୍ଗ ଭାଇ ପାଇଥିବା ଏ ଟଙ୍କା, ଯାହାକୁ ତାଙ୍କ ମାଲିକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ମଧ୍ୟ ଚାହିଁବୁ ଏ ଯେଉଁ ଟଙ୍କା ପାଖାପାଖି 70,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଯେଉଁ ଟଙ୍କା ଏବେ ସେ ବରମୁଣ୍ଡା ଅଞ୍ଚଳକୁ ଯାଇଥିଲେ ଆଉ ବରମୁଣ୍ଡା ଅଞ୍ଚଳରୁ ପାଇଛନ୍ତି, ଆଉ ତାଙ୍କ ମାଲିକ ପାଖରେ ପହଞ୍ଚୁ। ଆଉ ତାଙ୍କେ ସେମାନେ ଜଣେ ଗୋଟେ ସିକ୍ରେଟ୍ ରଖିଛନ୍ତି, ଯାହା ସେ ସିକ୍ରେଟ୍ ଯଦି ଜଣେ ମାଲିକ କହିପାରିଲା, କାହିଁକିନା ସେ ଜରି ଭିତରେ ଆଉ କିଛି ତଥ୍ୟ ଅଛି, ସେଇ ତଥ୍ୟ କ'ଣ କ'ଣ ଅଛି ଯଦି ସେ କହିପାରିଲା, ଜାଣିବେ କି ସିଏ ତା ସେ ପୁରା ଆର ନିଜର, ସିଏ ଏ ଟଙ୍କାର ମାଲିକ। କିନ୍ତୁ ଯେତେବେଳେ ଫେକ୍ କଲ୍ ଆସୁଛି, କିଛି ଅମାନସିକ ଲୋକ କେମିତି କଲ୍ କରି କହୁଛନ୍ତି ଆମେ ଟଙ୍କା, ସେ ଟଙ୍କା ଆମର, ତେଣୁ ଏମିତି କଲ୍ରୁ ଟିକେ ଆମେ ଅନୁରୋଧ କରୁଛୁ, ଏମିତି କଲ୍ କରନ୍ତୁନି। କାହିଁକିନା ଭାଇ ଜଣକ ଯେଉଁଭଳିଆ ମହାନତା କାମ କରିଛନ୍ତି, ତାହା ଆମେ ତାହା ଓଡ଼ିଶାବାସୀ ସମସ୍ତେ ବାହା ବାହା କହୁଛନ୍ତି। କିନ୍ତୁ ଏ ଟଙ୍କା ଯଦି ସେ ମାଲିକ ପାଖରେ ନ ପହଞ୍ଚେ, ତେବେ ଇଏ ମଧ୍ୟ ଆମ ଗଣମାଧ୍ୟମ ସାମ୍ନାରେ ରଖି ସେ ଏକ ଯେଉଁ ଲୋକଙ୍କର ସେବା କାର୍ଯ୍ୟ ଲଗେଇବେ ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଇଏ ଥିଲା ଦୁଷ୍ମନ୍ତ ବାବୁଙ୍କର ମହାନତା, ଯେତେବେଳେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନା ଅଛି ପର ଟଙ୍କାରେ ଲୋଭ, ନା ଅଛି କୌଣସି ମୋହମାୟା। ତେବେ ଇଏ ଯେଉଁ ଯେତେବେଳେ ଯାଏ ଇଏ ଟଙ୍କାକୁ ମାଲିକକୁ ଫେରାଇବା ପାଇଁ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ଯଦି ଆପଣଙ୍କ ଟଙ୍କା ହେଇଥାଇପାରେ, ଯେଉଁ ଦୁଷ୍ମନ୍ତ ବାବୁଙ୍କର ଯେଉଁ ନମ୍ବର ରହିଛି, ସେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଆଉ କଣ୍ଟାକ୍ଟ କରି ଇଏ ଟଙ୍କାକୁ ନେଇ ଆପଣ ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।